ନମସ୍କାର, ସ୍ୱାଗତ ହେଉଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବରକୁ। ଓଡିଆଇ ବିଶ୍ୱକପ୍ 2027 ପାଇଁ ଟିମ୍ ଇଣ୍ଡିଆର 20 ଜଣ ଖେଳାଳିଙ୍କୁ ଚୟନ, ଗୋଟେ ବର୍ଷ ପୂର୍ବରୁ ଦଳ ରେଡି। ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର ଏବଂ ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ସହ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ସହିତ ଖେଳ ଖବର ମଧ୍ୟ ବରାବର ମିଳିଯାଏ। ଭାରତୀୟ କ୍ରିକେଟ ଦଳ ସମ୍ପ୍ରତି 2026 ଟି-20 ବିଶ୍ୱକପ୍ ଜିତିଛି ଏବଂ ଏହାର ପରବର୍ତ୍ତୀ ଲକ୍ଷ୍ୟ ଏବେ 2027 ଦିନିକିଆ ବିଶ୍ୱକପ୍ ଉପରେ ସ୍ଥିର ହୋଇଛି। ଦିନିକିଆ ବିଶ୍ୱକପ୍ ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ଖବର ଏବେ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ଟିମ୍ ଇଣ୍ଡିଆ ଚୟନକର୍ତ୍ତାମାନେ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଥିବା 20 ଜଣ ଖେଳାଳିଙ୍କୁ ପୂର୍ବରୁ ଚୟନ କରିସାରିଛନ୍ତି। ଏହାର ଅର୍ଥ ହେଉଛି, ବିଶ୍ୱକପ୍ ଆଉ ଗୋଟିଏ ବର୍ଷ ବାକି ଥିବାରୁ ଚୟନକର୍ତ୍ତାମାନେ 20 ଜଣ ଖେଳାଳିଙ୍କୁ ଦଳ ଚୂଡ଼ାନ୍ତ କରିସାରିଛନ୍ତି। ଏବେ ଆଇପିଏଲ୍ ସିଜିନ୍ ସାରା ସମସ୍ତ ଚୟନକର୍ତ୍ତା ଏହି ଖେଳାଳିଙ୍କ ଉପରେ କଡ଼ା ନଜର ରଖିବେ। ତେବେ ରହିବ ଆଇପିଏଲ୍ ସମୟରେ ବଡ଼ ଦାୟିତ୍ୱ। ଆଇପିଏଲ୍ ସମୟରେ ଭାରତୀୟ ଖେଳାଳିମାନେ ସେମାନଙ୍କ ଦଳକୁ ବିଜୟୀ କରିବା ପାଇଁ ଜି ଜାନ୍ ଲଗାଇଦେବେ। କିନ୍ତୁ ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଏବଂ ଏସ୍ ଏସ୍ ଦାସ, ଆର୍ ପି ସିଂ, ଅଜୟ ରାତ୍ରା ଏବଂ ପ୍ରଜ୍ଞାନ ଓଝାଙ୍କୁ ନେଇ ଗଠିତ ଚୟନ କମିଟି ଖେଳାଳିମାନଙ୍କ ଉପରେ କଡ଼ା ନଜର ରଖିବ। ଏହି ଚୟନକାରୀମାନେ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଉପସ୍ଥିତ ରହିବେ। ଷ୍ଟାଡିୟମରୁ ଏବଂ ଟେଲିଭିଜନ ମାଧ୍ୟମରେ ଖେଳଗୁଡ଼ିକ ଉପରେ ନଜର ରଖିବାର ଦାୟିତ୍ୱ ଏବଂ ସମଗ୍ର ଚୟନ ପ୍ୟାନେଲକୁ ଦିଆଯାଇଛି। ଉଲ୍ଲେଖନୀୟ ଯେ ଆଇପିଏଲ୍ ମାର୍ଚ୍ଚ 28ରେ ଆରମ୍ଭ ହେବାକୁ ଯାଉଛି, ଯେତେବେଳେ ଟି-20 ବିଶ୍ୱକପ୍ 2027 ଅକ୍ଟୋବର ନଭେମ୍ବରରେ ହେବାକୁ ସ୍ଥିର ହୋଇଛି। ଏହି ମ୍ୟାଚ୍ଗୁଡ଼ିକ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଖେଳାଯିବ। ତେବେ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ମୁମ୍ବାଇରେ ରୁହନ୍ତି, ଯେତେବେଳେ ଶିବ ସୁନ୍ଦର ଦାସ କୋଲକାତାର, ଆର୍ ପି ସିଂ ଏବଂ ଅଜୟ ରାତ୍ରା ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାସ କରନ୍ତି। ଏହି ସମୟରେ ଓଝା ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ କିଛି ଆଇପିଏଲ୍ ମ୍ୟାଚ୍ ଦେଖିବାର ଆଶା କରାଯାଉଛି। ରିପୋର୍ଟ ଅନୁଯାୟୀ, ବିସିସିଆଇ ଲକ୍ଷ୍ୟ ରଖିଛି ଯେ ପ୍ରତ୍ୟେକ ଚୟନକର୍ତ୍ତା ପ୍ରତି ସପ୍ତାହରେ ଅତି କମରେ ଗୋଟିଏ ମ୍ୟାଚ୍ ଦେଖିବେ, ଯାହାଦ୍ୱାରା ପ୍ରତି ସପ୍ତାହରେ ଷ୍ଟାଡିୟମରୁ ମୋଟ ପାଞ୍ଚଟି ମ୍ୟାଚ୍ ସିଧା ପ୍ରସାରିତ ହେବ। ରିପୋର୍ଟ କରାଯାଇଛି ଯେ 2028 ବିଶ୍ୱକପ୍ ଏବଂ ତା ପୂର୍ବ ଅଲିମ୍ପିକ୍ସ ଗେମ୍କୁ ଆଖି ଆଗରେ ରଖି 20 ଜଣିଆ ଖେଳାଳିଙ୍କ ଏକ ଦଳ ପୂର୍ବରୁ ଚୟନ କରାଯାଇଛି। ଏହା ବୁଝାଏ ଯେ ଚଳିତ ଆଇପିଏଲ୍ ସିଜନରେ ସେମାନଙ୍କ ପ୍ରଦର୍ଶନ ଆଧାରରେ ବିଶ୍ୱକପ୍ ପାଇଁ କୌଣସି ନୂତନ ତାରକାକୁ ଚୟନ କରାଯିବ ନାହିଁ। ତ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।